ଆଜ୍ଞା, ନିଶ୍ଚିତ ଭାବେ ଯେହେତୁ ଆପଣ ଛାତ୍ର ରାଜନୀତିର ଜଣେ ଭାଗିଦାର ଥିଲେ ଏବଂ ଛାତ୍ର ରାଜନୀତିରୁ ଆପଣଙ୍କ ରାଜନୀତିରେ ରୁଚି ଅଛି।
ରୁଚି ଅଛି।
ଓକେ, ମୁଁ କହିବା ପାଇଁ ଚାହିଁବି, 24 ବର୍ଷର ସରକାର, ନବୀନ ସରକାର 25 ବର୍ଷ ଧରି ଗାଦିରେ ଥିଲେ, ଯାହାକୁ ଠିଆ କରୁଥିଲେ ସେ ଜିତୁଥିଲା। ତ ନବୀନ ସରକାରଙ୍କ ଜୟଗାନ ହେଉଥିଲା, ଭାରତର ଓଡ଼ିଶାର ଏକ ନମ୍ବର ମୁଖ୍ୟମନ୍ତ୍ରୀ ଭାବେ ଅନେକ ଜାଗାରେ ତାଙ୍କର ଚର୍ଚ୍ଚା ଥିଲା। କିନ୍ତୁ ହଠାତ୍ ଏମିତି ଗୋଟେ ଝଡ଼ ଆସିଲା, 25 ବର୍ଷର ସରକାର ଭାଙ୍ଗିଗଲା। ନୂଆ ସରକାର ଆସିଲା ଏବଂ କୁହାଗଲା 25 ବର୍ଷର ସରକାର ଭାଙ୍ଗିବାର ମୁଖ୍ୟ କାରଣ ଥିଲେ କୁଆଡ଼େ, ଲୋକମାନେ ଯାହା କହିଲେ, ପାଣ୍ଡିଆନଙ୍କ ସିଣ୍ଡ୍ରୋମ୍, ପାଣ୍ଡିଆନଙ୍କ ପାଇଁ, ଭିକେ ପାଣ୍ଡିଆନଙ୍କ ପାଇଁ ନବୀନ ସରକାର ହାରିଗଲା। ତ ଆପଣଙ୍କ ମତରେ କ'ଣ, କାହିଁକି 25 ବର୍ଷର ସରକାର ଭାଙ୍ଗିଗଲା?
ଦେଖନ୍ତୁ, 25 ବର୍ଷର ଗୋଟେ ଲମ୍ବା ସମୟ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ପାଞ୍ଚ ଥର ମୁଖ୍ୟମନ୍ତ୍ରୀ। ତାପରେ ମୁଁ କବିତା ଗୋଟେ ଲେଖିଥିଲି, ନବୀନ ପଟ୍ଟନାୟକ ଭେଟିକି ବି ଦେଇଛି ବି ଇଲେକ୍ସନ ପୂର୍ବରୁ, ଜଷ୍ଟ ମାନେ ତାଙ୍କର ଯେତେବେଳେ ସେ ଇଲେକ୍ସନ ହାରିଲେ, ମାନେ ସେ ତ ବିଜେପି ସରକାର କଲା, ତା ପୂର୍ବରୁ ଦେଇଥିଲେ। ତା ପରଦିନ ଆମର ତାଙ୍କର ମିଟିଂ ବା ଶପଥ ଗ୍ରହଣ ଥିଲା, ତେଣୁ ଦେଇଥିଲେ। ତେଣୁ ମାନେ ଆପଣ ଯେଉଁ କହୁଛନ୍ତି, ଜଣେ ଯେତେବେଳେ ବହୁତ ଦିନ ଧରି ଗୋଟେ ଗାଦିରେ ରହିଯାଏ, ସେତେବେଳେ ଲୋକଙ୍କ ଭାବନ୍ତି ଯେ ବିଜେଡ଼ି ତ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହେଲେ ନବୀନ ପଟ୍ଟନାୟକ, ଆଉ 25 ବର୍ଷ ହେଲାଣି, ତେଣୁ ଏବେ ଆମେ ଗୋଟେ ବିକଳ୍ପ ଚାହିଁବା। ତେଣୁ ଆମେ ଲୋକ ଦେଉଛନ୍ତି, ତେଣୁ ଗୋଟେ ପାଞ୍ଚ କଣ୍ଟିନ୍ୟୁ ଦେଉଛନ୍ତି। ୟା ମାନେ ନୁହେଁ ଯେ ନବୀନ ପଟ୍ଟନାୟକ ଲୋକପ୍ରିୟତା ହ୍ରାସ ପାଇଛି, ସେୟା ନୁହେଁ। ଲୋକମାନେ ଭାବିଲେ ଆମେ ଗୋଟେ ବିକଳ୍ପ ଦେଲେ କାଳେ ଆହୁରି କିଛି ଭଲ ହେଇପାରିବ। ତାପରେ ଆଉ ଗୋଟେ କଥା ହେଲା, ଯେଉଁ ପାଣ୍ଡିଆନ କଥା କହୁଛନ୍ତି, ସେଥିରେ ଲୋକଙ୍କ ଭାବରେ ବିଜେପି ଏମିତି ତାକୁ ପ୍ରଚାର କଲା ଯେ ପାଣ୍ଡିଆନ ଜଣେ ଓଡ଼ିଆ ନୁହନ୍ତି, ସିଏ କାଳେ ମୁଖ୍ୟମନ୍ତ୍ରୀ ହେଇଯିବେ, କାଳେ ଦାୟିତ୍ୱ ମାନେ ହସ୍ତାନ୍ତର କରିଦେବେ, କାଳେ ଓଡ଼ିଶା ପ୍ରତି କିଛି କ୍ଷତି ହେବ, ଆଉ ନବୀନ ବାବୁ ଅସୁସ୍ଥ ଅଛନ୍ତି। ଏଇଭଳି ଭାବରେ ଗୋଟେ ଷ୍ଟ୍ରାଟେଜି ତିଆରି କରାଗଲା ଏବଂ ଟିକେଟ୍ ବଣ୍ଟନରେ ମଧ୍ୟ ଭୁଲ କରାଗଲା। ମୋ ଭାବନାରେ ଯେଉଁଭଳି ଭାବରେ ଟିକେଟ୍ ଯାହାକୁ ଦେବା କଥା, ଯିଏ ପ୍ରାର୍ଥୀ ହେବା କଥା, ତାକୁ ନ ଦେଇକି ଅଲଗା ଜାଗା ଟିକେଟ୍ ସବୁ ଭୁଲ ବଣ୍ଟନ କରାଗଲା ଏବଂ ଲୋକଙ୍କର ଗୋଟେ ଆକ୍ରୋଶ, ବାହାରୁ ମନ୍ତ୍ରୀମାନେ ଆସିକି, କେନ୍ଦ୍ରମନ୍ତ୍ରୀମାନେ ଆସିକି କହିବା, ନବୀନ ପାଣ୍ଡିଆନଙ୍କ ଉପରେ ଆକ୍ଷେପ, ବିଗତ ଧର ସରକାର ବିକଳ୍ପ ଚାହିଁଲେ, ବହୁତ କିଛି କଥା ଅଛି। ତ ସବୁ ଜିନିଷ ମିଶେଇକି।
ଆପଣଙ୍କ ମତରେ କ'ଣ ପାଣ୍ଡିଆନ ସିଣ୍ଡ୍ରୋମ୍ ପାଇଁ ନବୀନ ପଟ୍ଟନାୟକ ହାରିଲେ କି?
କିଛିଟା ନିଶ୍ଚିତ, କିଛିଟା ନିଶ୍ଚିତ। ତାଙ୍କର ଯେଉଁ ସେତେବେଳେ ପାଣ୍ଡିଆନ ଯେଉଁଭଳି ଭାବରେ ପ୍ରଚାର କଲେ, ନେତା ମନ୍ତ୍ରୀମାନେ ଯିବେନି, ସେମାନେ ତଳେ ରହିବେ, ସେ ଆଗରେ ରହିବେ।
ବର୍ତ୍ତମାନ ପାଇଁ ମୋହନ ସରକାର ଚାଲିଛି, ଆଗରୁ ନବୀନ ସରକାର ଥିଲା। ତ ଆପଣଙ୍କ ମତାମତ କ'ଣ ରଖିବେ? ପୂର୍ବ 24 ବର୍ଷର ରାଜୁତି କରୁଥିବା ନବୀନ ସରକାରଙ୍କ ଶାସନ ଭଲ ଥିଲା ନା ଏବେ 2 ବର୍ଷ ପୂର୍ତ୍ତି ପାଳନ କରିଥିବା ମୋହନ ସରକାରଙ୍କ ଶାସନ ଭଲ ଅଛି? ଆପଣଙ୍କ ମତରେ ଯଦି ଆମେ କମ୍ପେୟାର କରିବା, ନବୀନ ସରକାର ବେଷ୍ଟ ଥିଲେ ନା ଏବେ ମୋହନ ସରକାର ବେଷ୍ଟ ଅଛନ୍ତି? ଆପଣଙ୍କ ମତରେ କେଉଁ ସରକାର ଏବେ ବେଷ୍ଟ ଅଛନ୍ତି?
ଦେଖନ୍ତୁ, ସମସ୍ତେ ତ ସେ ତାଙ୍କ 25 ବର୍ଷ ସମୟରେ ତାଙ୍କ କାମ କରିଥିଲେ, ବହୁତ କିଛି ଓଡ଼ିଶାର ବିକାଶ ଧାରାକୁ ଆଗକୁ ନେଇଥିଲେ ଏବଂ କାମ କରିଥିଲେ ଲୋକଙ୍କ ପାଇଁ। ଏ ସରକାର ବି କରୁଛି, କିନ୍ତୁ ସତ କହିବାକୁ ଗଲେ ଆପଣମାନେ ବି ଅନୁଭବ କରୁଥିବେ ସାମ୍ବାଦିକ ଭାଇ ହିସାବରେ ଯେ ଏ କାମ ଏତେ ଆଗକୁ ଯାଇପାରୁନି। ଦେଖନ୍ତୁ, ଆଇନ ଶୃଙ୍ଖଳା ପରିସ୍ଥିତି ରହିପାରୁନି। ଯେଉଁଭଳି ଭାବରେ ବାଲିଅନ୍ତା ହେଉ, ବାଲିପାଟଣା ହେଉ, ଯେଉଁ ଜଗତସିଂହପୁର ହେଉ, ଯେଉଁଭଳି ଭାବରେ ସବୁ ହତ୍ୟା ହେଉଛି, ସେ ଯେଉଁ ଆମର ଆଦିବାସୀର ଜଣେ ଭାଇ, ଯେଉଁ ତାଙ୍କ ନାଁ ଜିତୁ ମୁଣ୍ଡା, ତାଙ୍କ କଥା ଦେଖନ୍ତୁ, ସେ କେମିତି ଗୋଟେ ମାନେ ପାଠ ପଢ଼ିନଥିଲେ ବୋଲି କେମିତି ତାଙ୍କୁ କଙ୍କାଳ ନେବାକୁ ପଡ଼ିଲା। ଏବେ ଦେଖନ୍ତୁ, ସେ ଆମ ଓଡ଼ିଆ ବହି ପ୍ରଥମରୁ ଅଷ୍ଟମ ଭିତରେ 1700 ଭୁଲ। ଏଇସବୁ ଜିନିଷ, ବଳଭଦ୍ର ତଳୁ ପଡ଼ିଯାଉଛନ୍ତି ରଥରୁ, ଠିକ୍ ହେଇପାରୁନି। ଚାରିଦ୍ୱାର ଖୋଲିଦେଲେ ଲୋକ ବିଶୃଙ୍ଖଳିତ ହେଇଗଲେ। ବହୁତ କାମ ଆପଣ ଦେଖନ୍ତୁ, ଶିକ୍ଷା କୁହନ୍ତୁ, ତାଙ୍କର ସବୁ ଜିନିଷ, ଆମର ସ୍ୱାସ୍ଥ୍ୟ କୁହନ୍ତୁ, ସବୁ ଜିନିଷର ଅନିୟମିତତା। ଗୋଟେ ଯେମିତି ସରକାର ଠିକ୍ରେ ଚଲେଇ ପାରିବା ଭଳିଆ ଭାବୁଥିଲେ ଯେ ମୁଖ୍ୟ ମୋହନ ମାଝୀ ତ ଯେହେତୁ ଲୋକଙ୍କ ମୁଖ୍ୟମନ୍ତ୍ରୀ, ଲୋକଙ୍କ କଥା ବୁଝିବେ, ଆଦିବାସୀ ନେତା ଆସିଛନ୍ତି, ବିଧାୟକ ବାରମ୍ବାର ହେଇଛନ୍ତି, ଲୋକଙ୍କ କଥା କରିପାରିବେ। କିନ୍ତୁ କୌଣସି ନା କୌଣସି ଚାପ ପାଇଁ ହେଉ ବା ଦିଲ୍ଲୀର ରିମୋଟ ସରକାର ପାଇଁ ହେଉ, ସେ କିଛି ମାନେ କାମଟା ଠିକ୍ରେ ପରିଚାଳିତ ହେଇପାରୁନି। ଲୋକଙ୍କ ଭିତରେ ବହୁତ ଦୁଃଖ, କଷ୍ଟ, ବେଦନା, କୋହ ରହୁଛି ଯେ ଏଇ ସରକାର ଠିକ୍ରେ ତାର କାମକୁ ଠିକ୍ରେ କରିପାରୁନି।
ଆମେ କେଉଁ ସରକାର ଭଲ ଥିଲା ଆପଣ କହିବେ?
ସେଇ ଦୃଷ୍ଟିରୁ ଦେଖିଲେ ମୋତେ ବିଜେଡ଼ି ସରକାର ବା ନବୀନ ପଟ୍ଟନାୟକଙ୍କର ସରକାରଟା ମୁଁ ଭାବିବି ୟାଙ୍କର ଟିକେ ଭଲ ବୋଲି ମୋର ହୃଦୟ।
ମୋହନ ମାଝୀଙ୍କ ଠାରୁ ନବୀନ ପଟ୍ଟନାୟକ ଭଲ ଥିଲେ?
ନିଶ୍ଚିତ ଭାବରେ ମୁଁ ଅନୁଭବ କରୁଛି ସେ।
ନିଶ୍ଚିତ ଭାବେ ଆପଣ ନବୀନ ପଟ୍ଟନାୟକଙ୍କ ପାଇଁ ଗୋଟେ କବିତା ଲେଖିଥିଲେ ଏବଂ ସେ କବିତା ଆପଣ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନିଜେ ଦେଇଥିଲେ। ସେ ମଧ୍ୟ ଆପଣଙ୍କଠୁ ସେ କବିତାଟା ରିସିଭ୍ କରିଥିଲେ। କ'ଣ ଥିଲା ସେ କବିତା? ଦର୍ଶକ ବନ୍ଧୁଙ୍କ ପାଇଁ ଟିକେ ସେ କବିତା ଆପଣ ପଠନ କରନ୍ତୁ। କାରଣ ଯେହେତୁ ନବୀନ ପଟ୍ଟନାୟକ ଭଳି ଲୋକ ଯେତେବେଳେ ଆମେ ତାଙ୍କୁ ଦେଖିବା ପାଇଁ ସମ୍ଭବ ନଥିଲା, ଅନେକ ସିକ୍ୟୁରିଟି ଭିତରେ ସେ ରହୁଥିଲେ, ତାଙ୍କୁ ଟଚ୍ କରିବା, ତାଙ୍କ ପାଖରେ ପହଞ୍ଚିବା ଗୋଟେ ଆକାଶ କଇଁଆ ଚିଲିକା ମାଛ ସଦୃଶ ଥିଲା। କିନ୍ତୁ ଆପଣ ସେଭଳି ଜଣେ ମୁଖ୍ୟମନ୍ତ୍ରୀଙ୍କୁ ଭେଟ କରିଥିଲେ, ଆପଣଙ୍କ କବିତା ତାଙ୍କୁ ଦେଇଥିଲେ ଏବଂ ଆପଣଙ୍କ କବିତାକୁ ସେ ପ୍ରଶଂସା କରିଥିଲେ। ସେ କବିତା କ'ଣ ଥିଲା?
ଯେତେବେଳେ ନବୀନ ପଟ୍ଟନାୟକ ମହୋଦୟ ଯେତେବେଳେ ମାନେ ପରାଜୟ ବରଣ ହେଲା ଆଉ ବିଜେପି ଜିତିଲା, ନବୀନ ପଟ୍ଟନାୟକ ରଘୁବର ଦାସ, ଆମର ଯିଏ ମହାମହିମ ରାଜ୍ୟପାଳ ତତ୍କାଳୀନ, ତାଙ୍କୁ ଭେଟିବାକୁ ଯାଇଥିଲେ। ମାନେ ଭେଟିକି ତାଙ୍କୁ ମାନେ ରିଜାଇନେସନ୍ ଲେଟର୍ ମାନେ ଦେଲେ, ଇସ୍ତଫା ପତ୍ର ଦେଲେ। ସେତେବେଳେ ମୋ ମନରେ କାହିଁକି ସମସ୍ତଙ୍କ ଷ୍ଟାଟସ୍ ଦେଖିଲି, ଫେସବୁକ୍ ଦେଖିଲି, ଇନଷ୍ଟାଗ୍ରାମ ଦେଖିଲି, ମୁଁ ଦୁଃଖ କରୁଛନ୍ତି, ଏଇ ନବୀନ ପଟ୍ଟନାୟକଙ୍କର ବ୍ୟକ୍ତିତ୍ୱ ମିଳିବାନି, ତାଙ୍କ ସେ କେତେ ଡିସିପ୍ଲିନ୍ ଏବଂ ଗୋଟେ ଡେଡିକେସନ୍ ଲିଡର ଆଉ କେତେ ସରଳ ବ୍ୟକ୍ତିତ୍ୱ, ତାଙ୍କର ଏରା କେବେ ସରିବନି, ସେ ସବୁବେଳେ ହୃଦୟ ରହିବେ, ହୃଦୟ ସମ୍ରାଟ ନବୀନ କିନ୍ତୁ ଭାବିଲେ। ତେଣୁ ସେଇ ସମୟରେ ହଠାତ୍ ମୁଁ ମାନେ 2 ଘଣ୍ଟା ଭିତରେ ଗୋଟେ କବିତା ଲେଖିଲି ଏବଂ କବିତା ଲେଖିକି ମୁଁ ତାଙ୍କ ପିଏସ୍ଓଙ୍କୁ କଣ୍ଟାକ୍ଟ କରିଥିଲି ଏବଂ ଯେ ସାର୍, ମୁଁ ଏମିତି ଲେଖିଛି ଏବଂ ତାଙ୍କୁ ଦେବା ପାଇଁ ଚାହୁଁଛି, ତାଙ୍କ ସେକ୍ରେଟାରୀ ଅଛନ୍ତି। ତେଣୁ ସେ ମୋତେ ଅନୁରୋଧ କରିଥିଲେ। 12 ତାରିଖ ଦିନ ଶପଥ ଗ୍ରହଣ ହେଲା, 11 ତାରିଖ ଦିନ ରାତିରେ ମୁଁ 7ଟା ବେଳେ ଯାଇକି ଦେଇ ଫିଜିକାଲ୍ ଦେଖାଇଥିଲି, କଥା ହେଇଥିଲି ଏବଂ ତାଙ୍କୁ ଭେଟି ଦେଇଥିଲି। ସେ କବିତା ଯଦି ଆପଣ କହିବେ, ସେ କବିତା ଏମିତି ଥିଲା: ହୃଦୟ ସମ୍ରାଟ ନବୀନ, ହାରିଗଲ ସିନା ରାଜନୀତି ବାଜି, ନବୀନ ବାବୁ ହେ ତୁମେ, ସରଳ ବ୍ୟକ୍ତିତ୍ୱ ଶାନ୍ତ ସ୍ୱଭାବକୁ କେମିତି ଭୁଲିବୁ ଆମେ? ପ୍ରତି ଓଡ଼ିଆର ହୃଦୟରେ ତୁମେ ରହିଥିବ ସବୁଦିନ, ପିଲାଠାରୁ ବୁଢ଼ା ଯୁବକ ମହିଳା ଝୁରୁଥିବେ ଚିରଦିନ। 5 ଥର ଯାକ ମୁଖ୍ୟମନ୍ତ୍ରୀ ହେବା କାହାର ଭାଗ୍ୟରେ ଅଛି? ରାଜନୀତି ହିଂସା, ଅଶାଳୀନ ଶବ୍ଦ, ଆକ୍ରୋଶ ରହିନି କିଛି। ହସ ହସ ମୁହଁ, ସୁନ୍ଦର ବଦନ, ରାଜକୀୟ ତାଙ୍କ ଠାଣି, କୁର୍ତ୍ତା ପାଇଜାମା, ହାୱାଇ ଚପଲ, ବିଜୁବାବୁ ପୁଅ ପୁଣି। କ୍ଷମତାରେ ଥାଇ କ୍ଷମତା ଯାହାକୁ ଛୁଇଁ ପାରିନାହିଁ କେବେ, ଏ ପରାଜୟରେ ବିବ୍ରତ ବିସ୍ମୟ କ'ଣ ପାଇଁ ସିଏ ହେବେ? ଓଡ଼ିଶାର ସେବା କରିବାର ପାଇଁ ବିଦେଶରୁ ଆସିଲେ ଧାଇଁ, ପଦ ପଦବୀ କାମିନୀ କାଞ୍ଚନ ଲୋଡ଼ା ନାହିଁ ତାଙ୍କ ପାଇଁ। ବିଶାଳ ହୃଦୟ, ବିରାଟ ଭାବନା ରହିଥିଲା ତାଙ୍କ ପାଖେ, ରାଜନୀତି ଭାଷା ଶାସନର ଦିଶା ଯାହାଠୁ ଦୁନିଆ ଶିଖି। 24 ବର୍ଷର ସ୍ଥାୟୀ ଶାସନରେ କରିଛ ଅନେକ କାମ, ଓଡ଼ିଶା ମାନଚିତ୍ର ରହିଥିବ ସଦା ନବୀନ ତୁମରି ନାମ, ନବୀନ ତୁମରି ନାମ। ଅକ୍ଳାନ୍ତ ପରିଶ୍ରମ ପରେ ଯେ ବିଶ୍ରାମ ଶରୀରକୁ ପୁରା ଲୋଡ଼ା, ଓଡ଼ିଶା ମାଟିରେ ଏମିତି ନେତାଟେ ହେବେ ନାହିଁ ଆଉ ଗଢ଼ା, ହେବେ ନାହିଁ ଆଉ ଗଢ଼ା। ମୁଖ୍ୟମନ୍ତ୍ରୀ କଥା ମନକୁ ଆସିଲେ ନବୀନଙ୍କ ମୁହଁ ଦିଶିବ, ମୁଖ୍ୟମନ୍ତ୍ରୀ କଥା ମନକୁ ଆସିଲେ ନବୀନଙ୍କ ମୁହଁ ଦିଶିବ। ଓଡ଼ିଆ ଜାତିଟା ତାପରି ନେତାକୁ କେବେ କ'ଣ ଭୁଲି ପାରିବ, କେବେ କ'ଣ ଭୁଲି ପାରିବ?
ବହୁତ ବହୁତ ଧନ୍ୟବାଦ। ଅତି ସୁନ୍ଦର ଥିଲା, ଆମକୁ ମଧ୍ୟ ପ୍ରଭାବିତ କଲା ଏତେ ସୁନ୍ଦର କବିତା। ଆପଣ ନବୀନଙ୍କୁ ଭଲ ପାଆନ୍ତି ବୋଲି ଏତେ ସୁନ୍ଦର କବିତାଟା ଆପଣଙ୍କ କଲମ ନହେଲେ ଏମିତି ଚାଲିନଥାନ୍ତା। ତ ନିଶ୍ଚିତ ଭାବେ ଆପଣ ଯେତେବେଳେ କବିତାଟି ପଢ଼େଇଲେ, କାରଣ ନବୀନ ପଟ୍ଟନାୟକ ଓଡ଼ିଆ ଅଳ୍ପ ବହୁତ ବୁଝନ୍ତି, ତ ସେ ଯେତେବେଳେ ବୁଝିପାରିଥିଲେ, ତାଙ୍କୁ ଜଣେ ଯେତେବେଳେ ବୁଝେଇଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କୁ କ'ଣ କହିଥିଲେ ଆପଣ କବିତା ଦେଖି?
ନାଇଁ, ମୁଁ ଆଉ ପଢ଼େଇବାର ତ ସୁଯୋଗ ନଥିଲା। ସିଏ ପରେ ପଢ଼େଇଥିବେ, ଶୁଣେଇଥିବେ, ଯାହା କଥା ମୁଁ ଜାଣିନି। କିନ୍ତୁ ମୁଁ ଗଲାବେଳେ ମୁଁ ଦେଇଥିଲି, "ସାର୍, ये आपके लिए एक कविता मैं लिखे हूँ। ଆଉ ପ୍ରତ୍ୟୁଷ ଭଞ୍ଜ, ରେଲୱେ ଯୁବ ପରିଷଦ ପ୍ରେସିଡେଣ୍ଟ, ସମାଜ ସୋସିଆଲ ୱାର୍କର, ପୋଏଟ୍, आपके लिए ये लिखे, thank you very much, God bless you, Jay Jagannath" ବୋଲି କହିଥିଲେ।
ସେମିତି କିଛି ଦେଇଥିଲେ କି ଖୁସି ହେଇ?
ନାଇଁ, "Thank you, God bless you, Jay Jagannath" କହିଥିଲା। ଆଉ ସେମିତି ଲେଟର ରାଷ୍ଟ୍ରପତିଙ୍କର ଆସିଥିଲା, ସେ ତାଙ୍କୁ କିନ୍ତୁ ନବୀନ ପଟ୍ଟନାୟକ ଦେଇଥିଲେ, କିଛି ଆଶୀର୍ବାଦ କରିଥିଲେ।
ଆଚ୍ଛା, ସେମିତି କିଛି ଖୁସି କିଛି ଆର୍ଥିକ ରାଶି ଦେଇନଥିଲେ?
ନାଇଁ, କିଛି ମିଳେନି।